So hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness, ଯୋଉଠି ଆମ ସହିତ ଆପଣ ସବୁବେଳେ ମିଶିକି କୁହନ୍ତି ଏବେ ଫିଟ୍ ରହିବ ଓଡ଼ିଶା। ଓଡ଼ିଶାକୁ ଫିଟ୍ ରଖିବା ପାଇଁ ଆଉ ଗୋଟେ ଷ୍ଟେପ୍ ଆମେ ଆପଣଙ୍କୁ ଟାଣି ନେଉଛୁ ଆଗକୁ। ସୋ ଭିଉଅର୍ସ, ସମସ୍ତେ ଜାଣିଥିବେ ଯେ ଆଜି ସମସ୍ତଙ୍କର ମେନ୍ ଟେନସନ୍ ଶୋଇବା, ଆଣ୍ଡ ଆଜିର ଥମ୍ବନେଲ୍କୁ ଦେଖିକି ସମସ୍ତଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ହୋଇଯାଇଥିବ। ଭାବୁଥିବେ ଯେ କ'ଣ ଏତେ ମାନେ ମେଣ୍ଟାଲି ହାରାସ କରୁଥିବା ଟପିକ୍। ବଟ୍ ମେଣ୍ଟାଲି ହାରାସ କରୁଥିବା ଟପିକ୍ ନୁହେଁ। ଯଦି ମେଣ୍ଟାଲି ଷ୍ଟ୍ରେସ୍ରେ ଅଛନ୍ତି, ତା ଭିତରୁ ଆପଣଙ୍କୁ ବାହାରକୁ ଆଣିବାର ଟେକ୍ନିକ୍ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ବଡି ବିଲ୍ଡିଂ କୁହନ୍ତୁ, ମସଲ୍ ବିଲ୍ଡିଂ କୁହନ୍ତୁ, ହାତ, ବଡି, ଛାତିକୁ ଚଉଡ଼ା କରିବା ପାଇଁ କୁହନ୍ତୁ, ମୋଟାରୁ ପତଳା ହେବା ପାଇଁ କୁହନ୍ତୁ କି ପତଳାରୁ ମୋଟା ହେବା ପାଇଁ କୁହନ୍ତୁ, ସବୁ ପାଇଁ ଆପଣଙ୍କୁ ଦରକାର ପ୍ରପର୍ ରେଷ୍ଟ। ସୋ ଆପଣ କେତେ ରେଷ୍ଟ ନେଉଛନ୍ତି ସେଟା ତ ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ନିଦ ଆପଣଙ୍କର ଠିକ୍ସେ କମ୍ପ୍ଲିଟ୍ ହେଉଛି ନା ନାହିଁ ସେଇଟା ଆପଣଙ୍କୁ ଜାଣିବା ନିହାତି ଭାବରେ ଦରକାର। ଆଣ୍ଡ ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ଅଧିକ ଟାଇମ୍ ଶୁଅନ୍ତି, ହେଲେ ସେମାନଙ୍କୁ ତଥାପି ବି ନିଦ ଲାଗେ। ତାର ବି ରିଜନ୍ ଅଛି। ଆଣ୍ଡ କ'ଣ ତାର ରିଜନ୍ ଆଉ କ'ଣ କଲେ ଆପଣ ସେସବୁରୁ ନିଜକୁ ବର୍ତ୍ତେଇକି ବା ଆଭଏଡ଼ କରିକି ରଖିପାରିବେ, ତାର କମ୍ପ୍ଲିଟ୍ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ କହିବି ଯେ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ୟାର subscribe to our channel, and ଭଲ ପାଇବା ଆପଣଙ୍କୁ ଦରକାର, because କେବଳ ଟେକ୍ନିକ୍ ଟ୍ରିକ୍ସ ଆପଣଙ୍କ ପାଖରେ ରଖନ୍ତୁନି, ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ରଖିଲେ I think ବହୁତ ଭଲ ବି ଲାଗିପାରେ। ଶୋଇବା ଟାଇମ୍ରେ ଯେଉଁଟା କୁହାହୁଏ ଆମର ସ୍ଲିପିଂ କ୍ଲକ୍ ବା ବଡି କ୍ଲକ୍ ସବୁବେଳେ ଡିଷ୍ଟର୍ବ ହୁଏ। Because କାହିଁକି ନା ଆମେ ଆଜି 10ଟା ରାତିରେ ଘରକୁ ଫେରୁଛେ ତ ଆମେ 11ଟା 12ଟା ଭିତରେ ଶୋଇଯାଉଛେ, 12ଟା ରାତିରେ ଘରକୁ ଫେରୁଛେ ତ ଗୋଟେ ଦୁଇଟାରେ ଶୋଇଯାଉଛେ। ତ ସେ ଶୋଇବାର ଟାଇମ୍ଟା ଡିଷ୍ଟର୍ବ କାହିଁକି ହୁଏ ନା ଆମ କାମର ଷ୍ଟ୍ରେସ୍ରେ ଥାଏ ଆଣ୍ଡ ଆମ ଶୋଇବାର ଟାଇମିଂଟା କେବେ ବି ପ୍ରପର୍ ନଥାଏ, ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେଉଥାଏ। କିନ୍ତୁ ବଡିର କ୍ଲକ୍ ଆଣ୍ଡ ସ୍ଲିପିଂ ଟାଇମିଂର କ୍ଲକ୍ ସେଇଟା କେବେ ବି ଜାଣିପାରେନି। ବଡି ସବୁବେଳେ ରେଷ୍ଟ ଚାହେଁ। ଯେଉଁ ଟାଇମ୍ରେ ଆପଣ ରେଗୁଲାର ଶୁଅନ୍ତି, ତାହେଲେ ସେଇ ଟାଇମ୍ଟା ପାଖେ ଆସେ ଆପଣଙ୍କୁ ନିଦ ଲାଗେ। କିନ୍ତୁ କାମର ଷ୍ଟ୍ରେସ୍ କୁହନ୍ତୁ, ଫୋନ୍ରେ ଗପିବାକୁ ନେଇକି ହୁଅନ୍ତୁ, ଆପଣ ସବୁବେଳେ କ'ଣ କୁହନ୍ତି ନା ସେ ନିଦ ଟାଇମ୍ରୁ ଆଭଏଡ଼ କରନ୍ତି, ଯେଉଁଠି କ'ଣ ହୁଏ ବଡି କ୍ଲକ୍ ଡିଷ୍ଟର୍ବ ହୁଏ। ଆଫ୍ଟର that ଆପଣଙ୍କ ନିଦ କମ୍ପ୍ଲିଟ୍ ହେଇପାରେନି, ଆପଣଙ୍କୁ ସବୁବେଳେ ଲେଜି ଲେଜି ମାନେ ଅଳସୁଆ ଅଳସୁଆ ଫିଲ୍ ହୁଏ। So coming to my next point, ଯେଉଁଟା ହେଲା ବ୍ୟାଡ୍ ସ୍ଲିପିଂ ପୋଶ୍ଚର। ସୋ ଶୋଇବା ଟାଇମ୍ରେ ଆମେ ବହୁତ ଏପଟ ସେପଟ ହୁଏ। ଏମିତି ବହୁତ ଜଣ ଅଛନ୍ତି, ମୁଁ ବି କାହିଁକି ନ ହୁଏ। ପେଟ ମାଡ଼ିକି ଆମେ ସବୁବେଳେ ଶୁଏ। ପେଟ ମାଡ଼ିକି ଶୋଇଲେ କ'ଣ ହୁଏ ନା ଆମ ବଡି ହାଇଡ୍ରେଟ୍ ହେଇପାରେନି, ବଡ଼ିରେ ସବୁବେଳେ ଡିହାଇଡ୍ରେସନ୍ ହୁଏ। ଆଣ୍ଡ ଯେଉଁମାନେ ବେଲି ଫ୍ୟାଟ୍କୁ କମାଇବା ପାଇଁ ଚାହାନ୍ତି, ସେମାନଙ୍କ ବଡ଼ିରେ ସେତେବେଳେ ପେଟଟାକୁ ସେମାନେ ତଳକୁ ମାଡ଼ିକି ଶୁଅନ୍ତି, ସେମାନଙ୍କ ବଡ଼ିରେ ଫ୍ୟାଟ୍ ଜେନେରେଟ୍ ହୁଏ। ଆଫ୍ଟର that dehydration ବା ଡାଇଜେସନ୍ ନ ହେବାର ପ୍ରୋସେସଟା ବଡି ଯେତେବେଳେ ଆପଣଙ୍କର ଆବଜର୍ଭ କରିବା ଆରମ୍ଭ କରେ, ସେତେବେଳେ ଆପଣଙ୍କର ୱେଟ୍ ବଢ଼େ, ପେଟ ବଢ଼େ ଆଣ୍ଡ ଟମି ଫ୍ୟାଟ୍ ଯାହାକୁ ଆମେ କୁହେ, ସେଟା ସବୁବେଳେ ବଡ଼ିରେ ଜେନେରେଟ୍ ହେଇ ଚାଲେ। ସୋ ଲେଫ୍ଟ ସାଇଡ୍ ଆଣ୍ଡ ଶୋଇବା ଯେଉଁ ସ୍ଲିପିଂ ପୋଶ୍ଚର କଥା ମୁଁ ଆପଣଙ୍କୁ କହୁଛି, ତାର ଗୋଟେ ଟ୍ରିକ୍ ଅଛି ଆଣ୍ଡ ସେଇଟା ହେଲା ଯେ right is wrong and left is right. ଆପଣ କ'ଣ କରୁଛନ୍ତି ନା ଆପଣଙ୍କର ଏଇ ପଟ ମାନେ ଲେଫ୍ଟ ସାଇଡ଼୍କୁ ସିଧା ତଳକୁ ହାତ ରଖୁଛନ୍ତି, ଦେନ୍ ଶୋଉଛନ୍ତି, କଡ଼େଇ ହେଇକି ଶୋଉଛନ୍ତି, ମାନେ ବଡି ଏଇ ସାଇଡ଼୍ ବଡ଼ିଟା ଆପଣଙ୍କର ବେଡ଼୍ରେ ଲାଗୁଛି। ଆଫ୍ଟର that ଆପଣଙ୍କ ମୁହଁଟା ସାମ୍ନାକୁ ରହୁଛି। ସୋ ସେମିତି ଶୋଇବା ଦ୍ୱାରା ଆପଣଙ୍କର କ'ଣ ହୁଏ ନା ଆପଣଙ୍କ ବଡି ହାଇଡ୍ରେଟ୍ ହୁଏ। ଆଫ୍ଟର that ଆପଣଙ୍କର ନିଦ ରେଷ୍ଟ କମ୍ପ୍ଲିଟ୍ ହୁଏ। ଆଣ୍ଡ ଯଦି ଏଇଟାକୁ ଆପଣ ଫଲୋ ନ କରନ୍ତି, ତାହେଲେ ଆପଣଙ୍କର କ'ଣ ହୁଏ ନା 8 ଘଣ୍ଟା ଛାଡ଼ିକି 10 ଘଣ୍ଟା ଶୋଇଲେ ବି ଆପଣଙ୍କର ନିଦ କେବେ କମ୍ପ୍ଲିଟ୍ ହେବନି, ଆପଣ ସବୁବେଳେ ଲେଜି ଲେଜି ଅଳସ ଅଳସ ଫିଲ୍ କରିବେ। ସୋ ଥାର୍ଡ଼ ନମ୍ବର ପଏଣ୍ଟ, ଆମେ ସବୁବେଳେ କୁହେ ଯେ ସାଇକୋଲୋଜିକାଲି ମଣିଷ କେଉଁଠି ଆଫେକ୍ଟେଡ଼ ହୁଏ। ସୋ ଯେମିତି ଗରମ ହେଲେ ଆପଣଙ୍କର ଝାଳ ବାହାରେ, ସୋ ସାଇକୋଲୋଜିକାଲି ମଣିଷ ଯେଉଁଠି ଆଫେକ୍ଟେଡ଼ ହୁଏ, ସେ ଜାଗାରେ ମାଇଣ୍ଡ ସବୁବେଳେ କ'ଣ କରେ ନା ମଣିଷର ସାଇକୋଲୋଜିକୁ ଷ୍ଟଡି କରିବା ଆରମ୍ଭ କରେ। ଆପଣ ସ୍ନୁଜ୍ କରନ୍ତି ସବୁବେଳେ, ଆଲାର୍ମ ଆପଣଙ୍କର ବାଜେ, ଆପଣ ଆଲାର୍ମ ଦିଅନ୍ତି ଆଣ୍ଡ ଆପଣଙ୍କ ଆଲାର୍ମ ସବୁବେଳେ କ'ଣ ହୁଏ ନା ବାଜେ। ଆପଣ ଦ୍ୟାଟ୍ କ'ଣ କରନ୍ତି, ଆପଣ ଉଠନ୍ତି, ସିଧା ଆଲାର୍ମକୁ ଅଫ୍ କରନ୍ତି, ପୁଣି 10 ମିନିଟ୍ସ ପାଇଁ ଆଉ ଗୋଟେ ରିମାଇଣ୍ଡର ସେଟ୍ କରନ୍ତି। ସୋ ଏମିତି କରିବା ଦ୍ୱାରା ଆପଣଙ୍କ ବଡି ତ ଡିଷ୍ଟର୍ବ ହୁଏ ହିଁ ହୁଏ, ବଟ୍ ଆପଣଙ୍କର ମାଇଣ୍ଡ ସର୍କଲଟା ହିଁ ଡିଷ୍ଟର୍ବ ହୁଏ। ଯେତେବେଳେ ମର୍ଣ୍ଣିଂ ସମସ୍ତେ କୁହନ୍ତି ଯେ ଡେର ଆରମ୍ଭଟା କେମିତି ହେଉଛି, ସୋ ସେ ଡେର ଆରମ୍ଭଟା ଯେମିତି ହେଉଛି, ଆପଣ ଡେର ଆରମ୍ଭରୁ ଆଲାର୍ମଟାକୁ ଅଫ୍ କରନ୍ତି, ତ ଆପଣଙ୍କ ଦିନଟା ହିଁ ସାଇକୋଲୋଜିକାଲି ଆଫେକ୍ଟେଡ଼ ହେଇ ଚାଲେ, ଯାହାଫଳରେ ଆପଣଙ୍କର ରେଷ୍ଟ କମ୍ପ୍ଲିଟ୍ ହେଇପାରେନି, ଆପଣଙ୍କର ନିଦ ପୁରା ହୁଏନି, ଆପଣ ଠିକ୍ ଟାଇମ୍ରେ ଶୁଅନ୍ତିନି ତ ଠିକ୍ ଟାଇମ୍ରେ ଉଠି ବି ପାରନ୍ତିନି। ସୋ ସାଇକୋଲୋଜିକାଲି ଏଇଟା ବି ପ୍ରୁଭ୍ ହେଇଛି, ସାଇଣ୍ଟିଫିକାଲି ଆଣ୍ଡ ସାଇକୋଲୋଜିକାଲି ପ୍ରୁଭ୍ ହେଇଛି, ଯଦି ଗୋଟେ ମଣିଷ 9ଟାରୁ 5ଟା ତା ଭିତରେ ଶୋଇକି ଉଠୁଛି, ମାନେ ରାତି 9ରୁ ସକାଳ ଭୋର 5ଟା ଭିତରେ ଯଦି ଉଠୁଛି, so that's much more effective for your body and rest. So coming to my next point, ଯେଉଁଟା ହେଲା ଟି ଆଣ୍ଡ କଫି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର 3ରୁ 4 କପ୍ କଫି ଆଉ ଚା ପିଇବାର ଆଦତ ଥାଏ। ସେ ଆଦତକୁ ସେମାନେ କେବେ ବି ଆଭଏଡ଼ କରିପାରନ୍ତିନି, କିନ୍ତୁ ସେ ଜାଗାରେ ମାଇଣ୍ଡ ସେମାନଙ୍କର ଡିଷ୍ଟର୍ବ ଏଇଟା ହୁଏ ଯେ ଚା ଆଉ କଫି, କଫିରେ ଯେମିତି କ୍ୟାଫିନ୍ ଥାଏ, ସୋ ଚା ଗୋଟେ ଗରମ ଜିନିଷ ଆପଣ ପିଅନ୍ତି, ଆପଣଙ୍କ ବଡି ହିଟ୍ ହୁଏ। ଆଫ୍ଟର that ସେଟା ପିଇବା ପରେ ଆପଣଙ୍କ ବଡିରେ କେବେ ବଡି କେବେ ବି ରେଷ୍ଟ ଆଡ଼କୁ ଆଡିକ୍ଟେଡ୍ ହୁଏନି, because ସେଟା ଆପଣଙ୍କ ବଡିର ସବୁ ସର୍କଲକୁ ଆକ୍ଟିଭ୍ କରିଦିଏ। ମାନେ ଆପଣ ଯଦି ଲେଜି ଥାନ୍ତି, ଆପଣଙ୍କୁ ଫୁର୍ତ୍ତି କରେ। ତ ବଡିରେ ଯଦି 3-4 ଟାଇମ୍ ଆପଣ ସେଟାକୁ ଷ୍ଟ୍ରୋକ୍ ଦେଲା ଭଳିଆ back to back, back to back ଦେଇ ଦେଇ ଚାଲିବେ।
ଚାଲିବେ, ତ ଅବଭିୟସଲି ଆପଣଙ୍କ ବଡି ରେଷ୍ଟକୁ ହିଁ ଖୋଜିବନି। ଆଫ୍ଟର that ଆପଣ ଶୋଇବାର ଟାଇମିଂ ଆପଣଙ୍କର ଠିକ୍ ରହିବନି, ଡିଷ୍ଟର୍ବ ହେବ। ଆଫ୍ଟର that ଆପଣ ନିଦ ବି କମ୍ପ୍ଲିଟ୍ ହେଇପାରିବନି। ନେକ୍ସଟ ପଏଣ୍ଟରେ ଆଉ ଗୋଟେ କଥା ବି ଆସୁଛି, ଯେଉଁମାନେ ବଡି ବିଲ୍ଡିଂ କରନ୍ତି, ଏକ୍ସରସାଇଜ କରନ୍ତି, ଫିଟନେସ୍ ସହିତ ଆଡିକ୍ଟେଡ୍ ଅଛନ୍ତି, ସେମାନେ ଲେଟ୍ ନାଇଟ୍ ୱାର୍କଆଉଟ୍ କରନ୍ତି। ମାନେ ୱାର୍କଆଉଟ୍ର ଟାଇମ୍ଟା ଆଟଲିଷ୍ଟ 7ଟାରୁ 8ଟା, ମ୍ୟାକ୍ସିମମ୍ ମାନେ ମିନିମମ୍ 6ଟା ଆଣ୍ଡ ମ୍ୟାକ୍ସିମମ୍ 7ଟାରୁ 8ଟା ରାତି ଭିତରେ ଆପଣ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଯେଉଁମାନେ ବାହାଦୁରୀ ମାରିକି କୁହନ୍ତି ଯେ ଆମେ ୱାର୍କଆଉଟ୍ କରୁଛୁ, ଲେଟ୍ ନାଇଟ୍ ୱାର୍କଆଉଟ୍ କରୁଛୁ ଷ୍ଟାଇଲିଶ ଦେଖାଯିବା ପାଇଁ, ବଟ୍ ସେ ଷ୍ଟାଇଲିଶ ନାହିଁ, ବହୁତ ପ୍ରକାର ସାଇଡ୍ ଇଫେକ୍ଟ କ୍ରିଏଟ୍ ହେବ। Because ଯେତେବେଳେ ଆପଣ ଏକ୍ସରସାଇଜ କରନ୍ତି, ବଡି ଆପଣଙ୍କର କମ୍ପ୍ଲିଟଲି ଆକ୍ଟିଭ୍ ରୁହେ ଆଣ୍ଡ ସେ ଜାଗାରେ ବଡି ସବୁବେଳେ ବଡିରୁ ଲେଜିନେସ୍ ପଳାଏ। ତ ଯଦି ଆପଣଙ୍କ ବଡି ଲେଜି ଫିଲ୍ ନ କରିବ, ତ ଆପଣଙ୍କୁ ନିଦ କେମିତି ଆସିବ? ସୋ ସେଇଟା ବି ଗୋଟେ ଭାଇଟାଲ ପାର୍ଟ ଯେଉଁଟାକୁ ଆପଣଙ୍କ ତା ଉପରେ ଫୋକସ୍ କରିବାର ଅଛି। ସମସ୍ତଙ୍କ ପାଇଁ ଯେଉଁଟା ମୋର ନେକ୍ସଟ ପଏଣ୍ଟ, ସେଇଟା ସମସ୍ତଙ୍କୁ ପ୍ୟାରେଣ୍ଟସ୍ ମାନେ କୁହନ୍ତୁ, ସିନିୟର ମାନେ ସଜେଷ୍ଟ କରନ୍ତି ଯେ ପାଣି ପିଇକି ଶୁଅନ୍ତୁ। ବଟ୍ ପାଣି ପିଇବାଟା, ଯଦି ପାଣି ପିଇକି ଶୋଉଛନ୍ତି ତ ଗୋଟେ ଘଣ୍ଟା ଅଧଘଣ୍ଟା ଆଗରୁ ଆଟଲିଷ୍ଟ ପାଣି ପିଇକି ଶୁଅନ୍ତୁ। କିନ୍ତୁ ଶୋଇବା ଟାଇମ୍ରେ ପାଣି ପିଇକି ଇମିଡ଼ିଏଟ୍ ଶୋଇଲେ, ଯେମିତି କୁହାହୁଏ ନା, ଆପଣ ଯେତେବେଳେ ଅଧିକା ପାଣି ଗୋଟେ ବଟଲ କି ଗୋଟେ ଦୁଇ ଗ୍ଲାସ୍ ପାଣି ପିଅନ୍ତି, ପେଟରେ ଆପଣଙ୍କର ପାଣି କ'ଣ ହୁଏ ନା ଖେଳିବା ଆରମ୍ଭ କରେ, top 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 sound ବି ହୁଏ। ଆପଣ ବହୁତ ଟାଇମ୍ରେ ଫୋକସ୍ କରିକି ଯଦି ଶୁଣିଥିବେ ତ ସେଇଟା ଡେଫିନେଟଲି ହେଇଥିବ। ତ ସେ ଜାଗାରେ ବି ଆପଣଙ୍କ ନିଦଟା କମ୍ପ୍ଲିଟ୍ ହେବନି, because ନିଦ ତ ଆପଣଙ୍କୁ ଆସିବନି, ତ ଆପଣଙ୍କ ନିଦ କମ୍ପ୍ଲିଟ୍ ବି କେମିତି ହେବ? ସୋ ନେକ୍ସଟ ପଏଣ୍ଟ ଯେଉଁଟା ହେଲା ବ୍ଲୁ ଲାଇଟ୍ ଇଫେକ୍ଟ। ମୋବାଇଲ କୁହନ୍ତୁ, କମ୍ପ୍ୟୁଟର କୁହନ୍ତୁ, ଟିଭି ସ୍କ୍ରିନ୍ରୁ କୁହନ୍ତୁ, ଯେଉଁଟା ସ୍ମାର୍ଟ ଗ୍ୟାଜେଟ୍ସରୁ ଆମକୁ ମିଳେ, ଆଖିକୁ ଆସେ ଆଣ୍ଡ ସେଇଟା ଯେତେବେଳେ ଆମ ରେଟିନା ଆବଜର୍ଭ କରିବା, ତାକୁ କନସେନ୍ଟ୍ରେଟ୍ କରିବା ଆରମ୍ଭ କରେ, ସେ ଜାଗାରେ ହଠାତ୍ ଆମ ଆଖି ପଡ଼େନି, ତ ଆମକୁ ନିଦ ହିଁ ହୁଏନି। ତ ଏସବୁ କାରଣ ଭିତରୁ ଯଦି ଆପଣ ଆଭଏଡ଼ କରିକି ରଖିପାରୁଛନ୍ତି ନିଦକୁ, ତାହେଲେ ଆପଣଙ୍କୁ ନିଦ ହେବ। ବଟ୍ ନିଦ ହେବା ପାଇଁ ମୁଁ ଆପଣଙ୍କୁ ସ୍ପିଡ଼ଲି ପାଞ୍ଚଟା ପଏଣ୍ଟ ଆପଣଙ୍କ ସହିତ ସେୟାର କରିବି। ପ୍ରଥମ ହେଲା ହାଲକା ପିନ୍ଧନ୍ତୁ, ବାତାବରଣକୁ ଠିକ୍ ରଖନ୍ତୁ, ଶୋଉଥିବା ଘରକୁ ସଫାସୁତୁରା ରଖନ୍ତୁ। ଆଫ୍ଟର that light off କରିକି ଲୋ ଲାଇଟ୍ରେ ନିଦକୁ ଆଣିବା ପାଇଁ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣଙ୍କୁ ନିଦ ଲାଗିବ। ଆଉ ଗୋଟେ କଥା ହେଲା ଠିକ୍ ଡିରେକ୍ସନରେ ଶୋଇବା, ଯେଉଁଟା ମୋର ସେକେଣ୍ଡ ପଏଣ୍ଟ ଥିଲା। ଆଣ୍ଡ ଏଠି ବି ସେଇ ସେକେଣ୍ଡ ପଏଣ୍ଟରେ ମୁଁ ଆପଣଙ୍କୁ କହିବି, ଠିକ୍ ଡିରେକ୍ସନରେ ଶୁଅନ୍ତୁ, because ଯେତେ ଡିଷ୍ଟର୍ବ ହେବେ, ଯେତେ ଡିଷ୍ଟ୍ରାକ୍ଟ କରିବେ ବଡ଼ିକୁ, ସେତେ ଆପଣଙ୍କୁ ନିଦ କେବେ ବି କମ୍ପ୍ଲିଟ୍ ହେବନି ବା ନିଦ ଜଲ୍ଦି ଆସିବନି, ତ ଆପଣଙ୍କ ନିଦ ପୁରା ହେଇପାରିବନି। ସୋ ସମସ୍ତେ ଆକ୍ୟୁପ୍ରେସର କଥା ଜାଣିଛନ୍ତି। ଯଦି ଆମେ ଶୋଇବା ପୂର୍ବରୁ ବୋରୋପ୍ଲସ୍ ହେଉ କି ସୋରିଷ ତେଲ ହେଉ କି କୌଣସି ତେଲର ମସାଜ, ଆମେ ଗୋଡ଼ ଧୋଇକି, ପାଦ ଧୋଇକି, ମୁହଁ ଫ୍ରେଶ୍ ହେଇକି ଯଦି ପାଦରେ ମସାଜ କରିକି ଶୋଉଛେ, ତ ସମସ୍ତେ ଜାଣିଛନ୍ତି ମାଇଣ୍ଡ, ହାର୍ଟ ଆଣ୍ଡ ବଡ଼ିର ଏମିତି ବହୁତ ସାରା ପାର୍ଟସ୍ ଅଛି ଯାହାର କନେକ୍ଟିଭିଟି ରହୁଛି ପାଦ ସହିତ। ସୋ ଆକ୍ୟୁପ୍ରେସର ପାଦକୁ ଯଦି ଧୀରେ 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 2-3 ମିନିଟ୍ ମସାଜ କରୁଛନ୍ତି, ଅବଭିୟସଲି ଆପଣଙ୍କୁ ଇଜିଲି ନିଦ ହେଇପାରିବ। ଆଣ୍ଡ ଆଉ ଗୋଟେ କଥା ହେଲା ପ୍ରପର ବେଡ୍ ରୁଟିନ୍। ଆପଣ ଶୋଇବାର ଟାଇମ୍ଟାକୁ ଫିକ୍ସ ରଖନ୍ତୁ, ଶୋଇବାର ଟାଇମ୍କୁ କେବେ ବି ଡିଷ୍ଟର୍ବ କରନ୍ତୁନି, because ଯେଉଁ ଟାଇମ୍ରେ ଆପଣ ଶୋଇବେ ବୋଲି ସବୁଦିନ ଡିସାଇଡ଼୍ କରିଛନ୍ତି, 5-10 ମିନିଟ୍, ଅଧଘଣ୍ଟା ଏପଟ ସେପଟ ଚଳିବ, ବଟ୍ କମ୍ପ୍ଲିଟଲି ଡିଷ୍ଟର୍ବ କରିବାକୁ ଟ୍ରାଏ କରନ୍ତୁନି। ଦେନ୍ ଆଉ ଗୋଟେ କଥା ହେଲା ସ୍ଲିପିଂ ଆଲାରାମ୍। ମୁଁ ସମସ୍ତଙ୍କୁ କୁହେ, ଯେତେବେଳେ ଆପଣ ଉଠିବା ପାଇଁ ଆଲାରାମ୍ ଦେଉଛନ୍ତି, ତ ଶୋଇବା ଟାଇମ୍ରେ ବି ଆଲାରାମ୍ ସେଟ୍ କରନ୍ତୁ। ମାନେ କାମ କରୁଛନ୍ତି, ଆପଣଙ୍କର ଆଲାରାମ୍ ଆସିଯିବ ଯେ ବାସ୍ ଶୋଇବାର ଟାଇମ୍ ଆସିଗଲା, ତ ଆପଣଙ୍କୁ ଶୋଇବାର ଅଛି, ତ ତାକୁ ନିଅନ୍ତୁ। ମାନେ ଫର୍ଷ୍ଟ ଯେଉଁଟା କରିବା ପାଇଁ ଭାବୁଛନ୍ତି, ସେଟାକୁ ଏବେଠୁ କରିବା ଷ୍ଟାର୍ଟ କରନ୍ତୁ। ମୁଁ ବି ହୁଏତ ନ କରିପାରେ, କିନ୍ତୁ ଟିପ୍ସଟା I think share କରିବାଟା ନିହାତି ଦରକାର, because body proper rest ବିନା କେବେ ବି ଗୋଟେ ଫିଟନେସ୍ ମୋଟିଭେଟର, ଫିଟନେସ୍ ମଡେଲ୍ସ, ମାନେ ଯାହା ବି ଆପଣ କୁହନ୍ତୁ, କେବେ ବି ଆପଣଙ୍କ ବଡି ଇମ୍ପ୍ରୁଭ୍ କରିବନି। And last but not the least, ଯେଉଁଟା ହେଲା ସବୁଠୁ ମେନ୍ ପାର୍ଟ, 60 ସେକେଣ୍ଡ ସ୍ଲିପିଂ ଟ୍ରିକ୍ସକୁ ଆପଣ ଆପ୍ଲାଏ କରନ୍ତୁ। ମାନେ 4-7-8 ଟ୍ରିକ୍ ତାକୁ କୁହାଯାଏ। ମାନେ ପ୍ରଥମେ ଆପଣ 4 ସେକେଣ୍ଡ ପାଇଁ ନିଶ୍ୱାସକୁ ନିଅନ୍ତୁ, ଦେନ୍ 7 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ନ ଛାଡ଼ିକି ସେଟାକୁ ହୋଲ୍ଡ କରିକି ରଖନ୍ତୁ, ଦେନ୍ 8 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ନ୍ତୁ ବାହାରକୁ। ମାନେ ପ୍ରଶ୍ୱାସକୁ ନେଉଛନ୍ତି 4 ସେକେଣ୍ଡ, ରଖୁଛନ୍ତି 7 ସେକେଣ୍ଡ, ଦେନ୍ ନିଶ୍ୱାସକୁ ଛାଡ଼ୁଛନ୍ତି 8 ସେକେଣ୍ଡ। ସୋ ଏମିତି ଯଦି ଆପଣ 2 ଟୁ 3 ଟାଇମ୍ସ କରୁଛନ୍ତି, ଅବଭିୟସଲି ଆପଣଙ୍କୁ ନିଦ ହେବା ଆରମ୍ଭ ହେବ। ଏଇଟା ଗୋଟେ ଆପଣଙ୍କ ପାଇଁ ଇଫେକ୍ଟିଭ ପଏଣ୍ଟ ରହିପାରିବ। ସୋ ଡେଫିନେଟଲି ଆଜିର ଭିଡ଼ିଓଟି ମୁଁ ଭାବୁଛି ଯେ ସମସ୍ତଙ୍କୁ ଭଲ ଲାଗିବ, ବୋଥ୍ ବଏଜ୍, ଗର୍ଲସ ଯିଏ ବି ଥାଆନ୍ତୁ, ବହୁତ ଡିଜିଜ୍ରୁ ବି ଆପଣଙ୍କୁ ଏଇଟା ହେଲ୍ପ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଆମ ସହିତ କନେକ୍ଟ ହେଇକି ରୁହନ୍ତୁ ଆଣ୍ଡ ସମସ୍ତଙ୍କ ପାଖରେ ଭିଡ଼ିଓଟି ସେୟାର କରନ୍ତୁ ଆଣ୍ଡ ଆମ ସହିତ ମିଶିକି କୁହନ୍ତୁ ଯେ SSM fitness ଏବେ ଫିଟ୍ ରହିବ ଓଡ଼ିଶା।
Do like, comment, share and subscribe SSM Fitness and press the bell icon.